ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଚଳିତ ବର୍ଷ ତିଥି କ୍ଷୟ ପାଇଁ 15 ଦିନ ପୂଜା ଅନୁଷ୍ଠିତ ହେବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀୟ ବାହନ ଓଷାଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ଗତକାଲି ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ ସହ କଳସ ସ୍ଥାପନ କରାଯାଇ ପାଣି ଗ୍ରହଣ କରାଯାଇଛି। ବିଳମ୍ବିତ ରାତିରେ ନବରତ୍ନ ବେଦୀରେ 10ଟି କଳସ ସ୍ଥାପନ କରାଯାଇ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥ କାମ ଆଗେଇ ଚାଲିଛି। ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାର ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜିଠୁ ମା ବିରଜା ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ବା 16 ଦିନର ପୂଜା ଆଜି ଆରମ୍ଭ ହୋଇଛି, ଯାହାକି ପରମ୍ପରାଗତ ପାଳନ ହୋଇଆସେ। କିନ୍ତୁ ଚଳିତ ବର୍ଷ ଷୋଡ଼ଶ ଦିବସୀୟ ପୂଜା, 16 ଦିନର ପୂଜା ହେଲେ ବି ଚଳିତ ବର୍ଷ 15 ଦିନର ପୂଜା ହେବ, କାରଣ ତିଥି କ୍ଷୟ ଘଟିଛି। ସପ୍ତମୀ ଆଉ ଷଷ୍ଠୀ ଗୋଟିଏ ଦିନରେ ପଡ଼ୁଛି। ତେଣୁ ଆଜି ବ୍ରହ୍ମାକୁଣ୍ଡରେ ଘଟ ନିମଜ୍ଜନ କରାଯାଇଛି। ନିମଜ୍ଜନ ଅର୍ଥ ଯେଉଁ ଘଟରେ ଆମର ପାଣି ଅଣାଯାଏ, ଆଜି କଳସ ସ୍ଥାପନ କରାଗଲା।
ମାନେ ଜାଣିଛନ୍ତି, ମା ବିରଜା ହେଉଛନ୍ତି ସର୍ବପ୍ରାଚୀନ ଦ୍ୱିଭୁଜା ଶକ୍ତ ମୂର୍ତ୍ତି। ତେଣୁ ତାଙ୍କର ପୂଜା ପଦ୍ଧତି, ତାଙ୍କ ରୂପକଳ୍ପ, ତାଙ୍କ ମୂର୍ତ୍ତି ତତ୍ତ୍ୱରେ ସବୁକିଛି ବିଲକ୍ଷଣତା ପରିଦୃଷ୍ଟ ହୁଏ। ଆଜିଠାରୁ ମାଆଙ୍କର ଷୋଡ଼ଶ ଦିବସୀୟ ପୂଜା ହେବ। ତେଣୁ ଆଜି ଯେଉଁ ବର୍ଷ ସାରା ସେ ଏକାକ୍ଷରୀ ମନ୍ତ୍ରରେ ପୂଜା ପାଉଥିଲେ, ବନଦୁର୍ଗା ମନ୍ତ୍ରରେ ଆଜିଠାରୁ ତାଙ୍କୁ ଆରାଧନା କରାଯିବ।